ସୁରକ୍ଷା ଦିଗରେ କୌଣସି ଜାଗାରେ ଗୁଣ୍ଡାଗର୍ଦ୍ଦି କରାଯାଉ ନାହିଁ। ଗୋ ମାତାଙ୍କୁ ସୁରକ୍ଷା ଦେବା ଦିଗରେ ଆମେ ଆଗକୁ ଆଗକୁ ଆସିଛୁ। ଆମେ ବିଗତ ଦିନରେ ଗୋମାତାର ସୁରକ୍ଷା ପାଇଁ ଲଢ଼େଇ କରିଥିଲୁ, ଆଗାମୀ ଦିନରେ ମଧ୍ୟ ଗୋମାତାଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବୁ। ଦରକାର ପଡ଼ିଲେ ନିଜର ଜୀବନ ଦେବୁ, ଦରକାର ପଡ଼ିଲେ ସାମ୍ନାବାଲାର ଜୀବନ ବି ଦେବୁ। ଯୋଉ ଅଭାବନୀୟ ଦୃଶ୍ୟଟି ଗତକାଲି ଦେଖିବାକୁ ମିଳିଲା ଭଦ୍ରକ ଜିଲ୍ଲାରେ ବାରିକପୁର ଅଞ୍ଚଳରେ, ଅତ୍ୟନ୍ତ ଲଜ୍ଜାଜନକ କହିବି। ଲୋକ ନିଜର ମାନବିକତା ହରାଇ ସାରିଛନ୍ତି ବୋଲି କହିବି। ପେଟ୍ରୋଲ ଟ୍ୟାଙ୍କର ଗାଡ଼ିରେ ସେମାନେ ଗୋମାତାଙ୍କୁ ଭିତରେ ପୂରେଇକି କମରୁ କମ 40 ଗୋମାତା ସେଥିରୁ ଉଦ୍ଧାର କରାଯାଇଛି। 2ଟି ଗୋମାତାଙ୍କ ମୃତ୍ୟୁ ମଧ୍ୟ ହେଇଛି ସେଥିରେ। ଗୋ ସୁରକ୍ଷାର ଆମ କିଛି ଗୋସେବକ ଗୋରକ୍ଷକ ଭାଇମାନେ ଜାଣିଲା ପରେ ଗାଡ଼ିକୁ ପିଛା କରିକି ସେମାନେ ଭଦ୍ରକ ଜିଲ୍ଲା ବାରିକପୁର ଅଞ୍ଚଳରେ ପୋଲିସର ସହାୟତାରେ ଗାଡ଼ିଟିକୁ ଜବତ କଲେ ଏବଂ ଗାଡ଼ିଟିକୁ ଯେତେବେଳେ ଜବତ କଲେ, ସେଥିରୁ ବାହାର କଲାବେଳକୁ 40 ଜଣ ଗୋମାତାଙ୍କୁ ଉଦ୍ଧାର କରାଗଲା ଏବଂ 2ଟି ମୃତ ଗାଈଙ୍କୁ ଗୋମାତାଙ୍କୁ ମଧ୍ୟ ଉଦ୍ଧାର କରାଗଲା। ସରକାର ଯେତେବେଳେ କଡ଼ା ଦେଖେଇ ସାରିଛନ୍ତି, ସରକାର ବିଗତ ଦିନରେ ଦେଖିଥିବେ କେନ୍ଦୁଝର ଜିଲ୍ଲା ପୋଲିସ ପ୍ରଶାସନ ଭଦ୍ରକରେ ଯେତେବେଳେ ଗୋ ମାଫିଆ ଉପରେ ରେଡ୍ କରିକି ଗୋ ମାଫିଆଙ୍କୁ ବିପୁଳ ପରିମାଣର ସମ୍ପତ୍ତି ଜବତ କରାଗଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଘୋଷଣା କଲେ ଯେ ରାଜ୍ୟରେ ଗୋମାତାଙ୍କୁ ଅସୁରକ୍ଷିତ ରଖାଯିବ ନାହିଁ, କୌଣସି ହାଲତରେ ଅସୁରକ୍ଷିତ ରଖାଯିବ ନାହିଁ, ଗୋମାତାଙ୍କୁ ସବୁ ପ୍ରକାର ସୁରକ୍ଷା ଦିଆଯିବ। ତାପରେ ଏଇ ଅଭିନବ ଢଙ୍ଗରେ ସେମାନେ ଗୋଚାଲାଣ କରିବା ଉପାୟ ବାଛିଛନ୍ତି। ଅତ୍ୟନ୍ତ ଲଜ୍ଜାଜନକ କହିବି। ଯେତେଦିନ ପର୍ଯ୍ୟନ୍ତ ସାଧାରଣ ଜନତା, ସାଧାରଣ ନାଗରିକ, ସାଧାରଣ ଜନସାଧାରଣ ସଚେତନ ନ ହୁଅନ୍ତି, ସେମାନେ ଯେତେବେଳେ ରାଜରାସ୍ତାକୁ ନ ଆସିବେ, ସେମାନେ ଯେତେବେଳେ ଗୋମାତାଙ୍କୁ ସୁରକ୍ଷା ଦେବା ଦିଗରେ ଆଗକୁ ନ ଆସିବେ, ସେ ପର୍ଯ୍ୟନ୍ତ ରାଜ୍ୟରେ ଗୋମାତା ଅସୁରକ୍ଷିତ ରହିବ। ଆପଣ ଦେଖିଥିବେ ବିଗତ ଦିନରେ। ନିଶ୍ଚିତ ରୂପରେ ଅଭାବନୀୟ ଘଟଣା କହିବି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦୃଶ୍ୟ। କିଛି ଦିନ ତଳେ, 2-4 ଦିନ ତଳେ ଆପଣ ଦେଖିଥିବେ, ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଗଲା ଯେ ଗୋମାତାଙ୍କୁ ଯୋଉ ବେଆଇନ ଭାବେ ଗୋଚାଲାଣ କରାଯାଉଛି ତା ଉପରେ ଆପଣ ଦୃଷ୍ଟି ଦିଅନ୍ତୁ ଏବଂ ବେଆଇନ ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକ ଜିଲ୍ଲାରେ ବନ୍ଦ କରନ୍ତୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଥିବେ ଆପଣ ଯୋଉ ଅଭାବନୀୟ ଦୃଶ୍ୟଟି ଗତକାଲି ଦେଖିବାକୁ ମିଳିଲା ଭଦ୍ରକ ଜିଲ୍ଲାରେ ବାରିକପୁର ଅଞ୍ଚଳରେ, ଅତ୍ୟନ୍ତ ଲଜ୍ଜାଜନକ କହିବି। ଲୋକ ନିଜର ମାନବିକତା ହରାଇ ସାରିଛନ୍ତି ବୋଲି କହିବି। ପେଟ୍ରୋଲ ଟ୍ୟାଙ୍କର ଗାଡ଼ିରେ ସେମାନେ ଗୋମାତାଙ୍କୁ ଭିତରେ ପୂରେଇକି କମରୁ କମ 40 ଗୋମାତା ସେଥିରୁ ଉଦ୍ଧାର କରାଯାଇଛି। 2ଟି ଗୋମାତାଙ୍କ ମୃତ୍ୟୁ ମଧ୍ୟ ହେଇଛି ସେଥିରେ। ଏବଂ ସେଇ ଗାଡ଼ିରେ ସେମାନେ ଚାଲାଣ କରୁଥିଲେ। କଟକରୁ ସେ ଗାଡ଼ିଟି ବଙ୍ଗାଳ ପର୍ଯ୍ୟନ୍ତ ଯାଉଥିଲା, କଲିକତା ପର୍ଯ୍ୟନ୍ତ ଯାଉଥିଲା। ଏବଂ ଗୋ ସୁରକ୍ଷାର ଆମ କିଛି ଗୋସେବକ ଗୋରକ୍ଷକ ଭାଇମାନେ ଜାଣିଲା ପରେ ଗାଡ଼ିକୁ ପିଛା କରିକି ସେମାନେ ଭଦ୍ରକ ଜିଲ୍ଲା ବାରିକପୁର ଅଞ୍ଚଳରେ ପୋଲିସର ସହାୟତାରେ ଗାଡ଼ିଟିକୁ ଜବତ କଲେ ଏବଂ ଗାଡ଼ିଟିକୁ ଯେତେବେଳେ ଜବତ କଲେ, ସେଥିରୁ ବାହାର କଲାବେଳକୁ 40 ଜଣ ଗୋମାତାଙ୍କୁ ଉଦ୍ଧାର କରାଗଲା ଏବଂ 2ଟି ମୃତ ଗାଈଙ୍କୁ ଗୋମାତାଙ୍କୁ ମଧ୍ୟ ଉଦ୍ଧାର କରାଗଲା। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିବି। ସରକାର ଯେତେବେଳେ କଡ଼ା ଦେଖେଇ ସାରିଛନ୍ତି, ସରକାର ବିଗତ ଦିନରେ ଦେଖିଥିବେ କେନ୍ଦୁଝର ଜିଲ୍ଲା ପୋଲିସ ପ୍ରଶାସନ ଭଦ୍ରକରେ ଯେତେବେଳେ ଗୋ ମାଫିଆ ଉପରେ ରେଡ୍ କରିକି ଗୋ ମାଫିଆଙ୍କୁ ବିପୁଳ ପରିମାଣର ସମ୍ପତ୍ତି ଜବତ କରାଗଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଘୋଷଣା କଲେ ଯେ ରାଜ୍ୟରେ ଗୋମାତାଙ୍କୁ ଅସୁରକ୍ଷିତ ରଖାଯିବ ନାହିଁ, କୌଣସି ହାଲତରେ ଅସୁରକ୍ଷିତ ରଖାଯିବ ନାହିଁ, ଗୋମାତାଙ୍କୁ ସବୁ ପ୍ରକାର ସୁରକ୍ଷା ଦିଆଯିବ। ତାପରେ ଏଇ ଅଭିନବ ଢଙ୍ଗରେ ସେମାନେ ଗୋଚାଲାଣ କରିବା ଉପାୟ ବାଛିଛନ୍ତି। ଅତ୍ୟନ୍ତ ଲଜ୍ଜାଜନକ କହିବି। କେବଳ ପୋଲିସ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କୁ ଆମେ ଦୋଷ ଦେଲେ ହେବନି। ବର୍ତ୍ତମାନ ରାଜ୍ୟ ସରକାର ଗୋ ସୁରକ୍ଷା ଦୃଷ୍ଟିକୁ ଅତ୍ୟନ୍ତ ସୁନ୍ଦର ପଦକ୍ଷେପ ନେଇଛନ୍ତି ବୋଲି କହିବି। ଗୋମାତାଙ୍କୁ ସୁରକ୍ଷା ଦେବା ଦିଗରେ ଆଗକୁ ଆସିଛନ୍ତି ବୋଲି କହିବି। କେବଳ ପୋଲିସ ପ୍ରଶାସନ କିମ୍ବା ରାଜ୍ୟ ସରକାର କିମ୍ବା ଗୋ ସେବକ ଭାଇମାନେ କେବଳ ଗୋମାତାଙ୍କୁ ରକ୍ଷା କରିବେ, ଏଇ ଚିନ୍ତା ଯେ ପର୍ଯ୍ୟନ୍ତ ରାଜ୍ୟରେ ଥିବ, ସେ ପର୍ଯ୍ୟନ୍ତ ରାଜ୍ୟରେ ଗୋମାତା ଅସୁରକ୍ଷିତ ରହିବେ। ଯେତେଦିନ ପର୍ଯ୍ୟନ୍ତ ସାଧାରଣ ଜନତା, ସାଧାରଣ ନାଗରିକ, ସାଧାରଣ ଜନସାଧାରଣ ସଚେତନ ନ ହୁଅନ୍ତି, ସେମାନେ ଯେତେବେଳେ ରାଜରାସ୍ତାକୁ ନ ଆସିବେ, ସେମାନେ ଯେତେବେଳେ ଗୋମାତାଙ୍କୁ ସୁରକ୍ଷା ଦେବା ଦିଗରେ ଆଗକୁ ନ ଆସିବେ, ସେ ପର୍ଯ୍ୟନ୍ତ ରାଜ୍ୟରେ ଗୋମାତା ଅସୁରକ୍ଷିତ ରହିବ। ଆପଣ ଦେଖିଥିବେ ବିଗତ ଦିନରେ, ଆପଣ ଏଇ କିଛି ଦିନ ତଳ ଘଟଣା କହୁଛି, ଯେତେବେଳେ କେନ୍ଦୁଝର ଜିଲ୍ଲା ପୋଲିସ ପ୍ରଶାସନ ଭଦ୍ରକରେ ଶେଖ ରାଜନକୁ ଗିରଫ କରିଥିଲା ଏବଂ ତାର ସମ୍ପତ୍ତିକୁ ବାଜ୍ୟାପ୍ତି କରିଥିଲା, ଘର ରେଡ୍ କରିଥିଲା, କୋଟି କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହେଇଥିଲା, ଜବତ କରାଯାଇଥିଲା। ତାର 2 ଦିନ ପରେ ମୟୂରଭଞ୍ଜ ଜିଲ୍ଲାରୁ ଚଲେଇ ଚଲେଇକି କଲିକତା ପଶ୍ଚିମବଙ୍ଗକୁ 400 ଗୋମାତାଙ୍କୁ ନିଆଯାଉଥିଲା ଚାଲାଣ କରିକି ଏବଂ ସେଠାକାର ସ୍ଥାନୀୟ ଜନସାଧାରଣ।
ସେଇ ଗୋଚାଲାଣକୁ ଅଟକେଇଥିଲେ। ଯେ ପର୍ଯ୍ୟନ୍ତ ସେ ପ୍ରକାର ଉଦାହରଣ ସୃଷ୍ଟି କଲା ଭଳିଆ ସାଧାରଣ ଜନତା ରାଜରାସ୍ତାକୁ ଆସି ଗୋମାତାଙ୍କ ସୁରକ୍ଷା ପାଇଁ ଲଢ଼େଇ ନ କରିବେ, ସେ ପର୍ଯ୍ୟନ୍ତ ରାଜ୍ୟରେ ଗୋମାତା ସୁରକ୍ଷିତ ରହିବେ ନାହିଁ।
ଆଜ୍ଞା, ଗୋଟେ ନିର୍ଦ୍ଦିଷ୍ଟ ଦଳର ଜଣେ ଦଳୀୟ କର୍ମଚାରୀ ଗୋଟେ କଥା କହିଲେ, ଏଇ ଗୋ ସୁରକ୍ଷା ନାଁରେ ଗୁଣ୍ଡାଗର୍ଦ୍ଦି।
ଲଜ୍ଜା ଲାଗିବା କଥା ଆଜ୍ଞା। ଗୋ ସୁରକ୍ଷା ନାଁରେ କେହି ଗୁଣ୍ଡାଗର୍ଦ୍ଦି କରୁନାହାନ୍ତି। ଗୋ ମାତାଙ୍କୁ ସୁରକ୍ଷା ଦେବା ପାଇଁ ଆମ ଗୋସେବକ ଭାଇମାନେ, ଗୋରକ୍ଷକ ଭାଇମାନେ ନିଜ ଜୀବନ ମଧ୍ୟ ଦେଉଛନ୍ତି। କିନ୍ତୁ ଲଜ୍ଜା ଲାଗିବା କଥା, ଯେଉଁ ବ୍ୟକ୍ତି ବିଶେଷ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ମୁଁ ସେ ମନ୍ତବ୍ୟକୁ ଘୃଣ୍ୟ ମନେ କରୁଛି, ଘୃଣ୍ୟ ମନ୍ତବ୍ୟ ବୋଲି କହିବି। କାରଣ ଯେତେବେଳେ ଗୋଟେ ଗୋସେବକ ଉପରେ ଅତ୍ୟାଚାର ହୁଏ, ଯେତେବେଳେ ଗୋଟେ ଗୋସେବକ ଉପରେ ଆକ୍ରମଣ ହୁଏ, ଯେତେବେଳେ ଗୋଟେ ଗୋସେବକ କିମ୍ବା ଗୋରକ୍ଷକ ହତ୍ୟାର ଶିକାର ହୁଏ, ସେତେବେଳେ ତାଙ୍କ ମୁହଁରେ କଣ ଶିଲା ହେଇଥାଏ? ତାଙ୍କ ମୁହଁଟିକୁ କଣ ଶିଲା ହେଇଥାଏ? ସେମାନଙ୍କ ମୁହଁରୁ କିଛି କଥା ବାହାରେ ନାହିଁ। କିନ୍ତୁ ଯେତେବେଳେ ଗୋଟେ ଗୋଚାଲାଣକାରୀ କୌଣସି ଜାଗାରେ ଯଦି ଗୋମାତାଙ୍କୁ ସୁରକ୍ଷା ଦେବା ଦିଗରେ ଯଦି ସାମ୍ନାକୁ ଆସେ, ତା ସହିତ ଯଦି କୋଉଠି ଧକ୍କା ହେଇଯାଉଛି କିମ୍ବା କୌଣସି ପ୍ରକାର ଅଘଟଣ ହେଇଯାଉଛି, ସେଇ ସମୟରେ ସେମାନେ ମୁହଁ ଖୋଲୁଛନ୍ତି। କିନ୍ତୁ ଗୋସେବକ, ଗୋରକ୍ଷକ ଯେତେବେଳେ ହତ୍ୟାର ଶିକାର ହେଉଛନ୍ତି, ସେତେବେଳେ ସେମାନେ କାହିଁକି ମୁହଁ ବନ୍ଦ କରି ରହୁଛନ୍ତି? ମୁଁ ତ କହିବି, ଗୋ ସୁରକ୍ଷା ଦିଗରେ କୌଣସି ଜାଗାରେ ଗୁଣ୍ଡାଗର୍ଦ୍ଦି କରାଯାଉ ନାହିଁ। ଗୋମାତାଙ୍କୁ ସୁରକ୍ଷା ଦେବା ଦିଗରେ ଆମେ ଆଗକୁ ଆଗକୁ ଆସିଛୁ। ଆମେ ବିଗତ ଦିନରେ ଗୋମାତାର ସୁରକ୍ଷା ପାଇଁ ଲଢ଼େଇ କରିଥିଲୁ, ଆଗାମୀ ଦିନରେ ମଧ୍ୟ ଗୋମାତାଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବୁ। ଦରକାର ପଡ଼ିଲେ ନିଜର ଜୀବନ ଦେବୁ, ଦରକାର ପଡ଼ିଲେ ସାମ୍ନାବାଲାର ଜୀବନ ବି ଦେବୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।